ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ଲଢ଼େଇ। ଟି 35ର ଏକ ମହାବଳ ବାଘ ସହିତ ଟି 31ର ବାଘର ଲଢ଼େଇ ହୋଇଛି। ମହାବଳ ବାଘର ମୁଣ୍ଡରେ ଏକ କଳା ରଙ୍ଗର ଚିହ୍ନ ରହିଛି। ଜଙ୍ଗଲରେ ଆଧିପତ୍ୟ ବିସ୍ତାର ପାଇଁ ମହାବଳ ବାଘଙ୍କ ମଧ୍ୟରେ ଲଢ଼େଇ ହୋଇଥାଏ। ନିଜସ୍ୱ ଅଞ୍ଚଳ ପାଇଁ ଲଢ଼େଇ ହୋଇଥିବା କୁହାଯାଇଛି। ଶିମିଳିପାଳରେ ଦୁଇ ବାଘଙ୍କ ଲଢ଼େଇର ଦୃଶ୍ୟ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟ୍ୱିଟ୍ରେ ଛଡ଼ାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଛି। ଶିମିଳିପାଳରେ ଏବେ 35 ମହାବଳ ଅଛନ୍ତି। ଏବେ ଚାଲିଥିବା ବାଘ ଗଣନା ବେଳେ କ୍ୟାମେରା ଟ୍ରାପ୍ରୁ ଏହା ଜଣାପଡ଼ିଥିବା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 15 ପରେ ରାଜ୍ୟର ବାଘ ଗଣନା ରିପୋର୍ଟ ଆସିଲେ ଚିତ୍ର ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ଲଢ଼େଇର ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏହି ଦୃଶ୍ୟକୁ ନେଇକି ଶିମିଳିପାଳ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଖୁଲାସା କ'ଣ ରଖିଛନ୍ତି?
ଇଏ ଗୋଟେ ଶୁଭ ସଂକେତ। ଇଏ ଭିଡିଓ ନିଜେ ହିଁ ଶିମିଳିପାଳ ଟାଇଗର ରିଜର୍ଭ ପକ୍ଷରୁ ଟ୍ୱିଟରେ କରାଯାଇଛି। ଉଦ୍ଦେଶ୍ୟ ହଉଛି ବାଘ ଲଢେଇ କେମିତି ହୁଏ, ନିଜ ଟେରିଟୋରି ପାଇଁ ବାଘମାନେ କେମିତି ଲଢେଇ କରନ୍ତି, ସେ ଭିଜୁଆଲ ସେମାନେ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି ଗୋଟେ ଷ୍ଟୋରି ଆକାରରେ। ଏବଂ ଇଏ ଗୋଟେ ଭଲ ସଂକେତ ମୁଁ କହିବି, ବାଘ ସଂଖ୍ୟା ବଢୁଛି। ଶିମିଳିପାଳରେ କମ ସେ କମ ଏବେ 35ଟି ବାଘ ଅଛନ୍ତି। ଏବଂ ଜାନୁଆରୀ, ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିଜସ୍ୱ ବାଘ ଗଣନା କରୁଛନ୍ତି କ୍ୟାମେରା ଟ୍ରାପ୍ ଜରିଆରେ, ବିଭିନ୍ନ ପଦ୍ଧତି ଜରିଆରେ। ଜାନୁଆରୀ 15ରେ ସବିଶେଷ ରିପୋର୍ଟ ଆସିବ ରାଜ୍ୟରେ ବାଘ ସଂଖ୍ୟା କେତେ, କୋଉ ଅଭୟାରଣ୍ୟରେ କେତେ ଅଛନ୍ତି। ତେଣୁ ଏବେ ଶିମିଳିପାଳରେ 35ଟି ବାଘ ଥିବା କଥା ଯାହା ଡାଇରେକ୍ଟର ସୂଚନା ଦେଇଛନ୍ତି। ତେଣୁ ଏ ବାଘ ଲଢେଇର ଚିତ୍ର ରାଜ୍ୟବାସୀଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଉଛି ବାଘ ସଂଖ୍ୟା ବଢୁଛି ଏବଂ ବାଘମାନେ କେମିତି ନିଜ ଏରିଆ, ନିଜସ୍ୱ ଟେରିଟୋରି ବିସ୍ତାର କରିବା ପାଇଁ ଲଢେଇ କରନ୍ତି, ନିଜ ଦବଦବା ଜାହିର କରିବା ପାଇଁ, ଇଏ ତାର ଏକ ନିଛକ ଚିତ୍ର। ତେଣୁ ଆମେ କହିପାରିବା ଏକ ଶୁଭ ସଂକେତ, ରାଜ୍ୟରେ ବାଘ ସଂଖ୍ୟା ବଢି ଚାଲିଛି।
ଯଯାତି, ଜାନୁଆରୀ 15 ପରେ ଆଉ ଟିକେ ଅଧିକ ଚିତ୍ର ସ୍ପଷ୍ଟ ହେବ କି? କାହିଁକିନା ଯେହେତୁ ଏବେ ସୁଦ୍ଧା 35ଟି ମହାବଳ ଅଛନ୍ତି ବୋଲି କୁହାଯାଉଛି, ତା ଭିତରେ ରୋଚକ ଦୃଶ୍ୟ ମହାବଳ ବାଘ ଭିତରେ ଲଢ଼େଇ, ଏବଂ 15 ତାରିଖ ପରେ ଆଉ ଟିକେ ଅଧିକ ଚିତ୍ର ସ୍ପଷ୍ଟ ହେବ ଯେ କେତେ ସଂଖ୍ୟାରେ ମହାବଳ ବାଘ ଅଛନ୍ତି ଜଙ୍ଗଲରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଜସ୍ୱ ବାଘ ଗଣନା କରୁଛନ୍ତି, ଯାହା ଫଳରେ କେବଳ ଶିମିଳିପାଳ ନୁହେଁ, ଆପଣଙ୍କର କୁଳିଆ କଥା କୁହନ୍ତୁ, ଦେବ୍ରିଗଡ଼ କଥା କୁହନ୍ତୁ, ଭିତରେ ସାତକୋଶିଆ କଥା କୁହନ୍ତୁ, ସବୁ ଜାଗାରୁ ଚିତ୍ର ସ୍ପଷ୍ଟ ହବ କେତୋଟି ବାଘ ଅଛନ୍ତି, କୋଉ କୋଉ ବୟସର ବାଘ ଅଛନ୍ତି, ମେଲ କେତେ, ଫିମେଲ କେତେ, ଏ ସବୁ ଚିତ୍ର ଆସିବ ଜାନୁଆରୀ 15 ପରେ। ତେଣୁ ଇଏ ଏକ ସ୍ପଷ୍ଟ ଚିତ୍ର ରାଜ୍ୟରେ ଆସିବ ବାଘଙ୍କର ସଂଖ୍ୟାକୁ ନେଇକି। ଜାନୁଆରୀ 15 ପରେ ଜଙ୍ଗଲ ବିଭାଗ ପକ୍ଷରୁ ଚିତ୍ର ଆଉ ଟିକେ ସ୍ପଷ୍ଟ ହବ ଶୁଭଶ୍ରୀ।
ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ, ଅର୍ଥାତ୍ ଜାନୁଆରୀ 15 ତାରିଖ ପରେ ଆହୁରି ଅଧିକ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇଏ ଗୋଟେ ବଡ଼ ସଂକେତ, ଯେହେତୁ ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ଲଢ଼େଇ ଚାଲିଛି ଏବଂ ଟ୍ୱିଟ୍ ମାଧ୍ୟମରେ ଶିମିଳିପାଳ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ତ ଗୋଟେ ଶୁଭ ସଂକେତ ବୋଲି କୁହାଯିବ ଯେ ଓଡ଼ିଶାରେ ବାଘଙ୍କ ସଂଖ୍ୟା ବଢ଼ିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଯଯାତି।